ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତ୍ୟୁଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନଦୀପକୁ। ଆଜି ଆମେ ଆଉ ଗୋଟେ ପାର୍ଟ ଦେଖିବା। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୋଗ ଅତ୍ୟନ୍ତ ଅବୋଧ। ନାଇଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ଆଉ ଏକ କଥା, ଆଉ ଗୋଟେ ଅନୁରୋଧ ସେ କରିଛନ୍ତି। ଫାଷ୍ଟ ଗୋଟେ ଅନୁରୋଧ କରିଥିଲେ କେଉଁ କାଳରେ କେତେ ମନ୍ତ୍ର ଜପ କରିଥିଲେ। ଏବେ ଆଉ ଗୋଟେ ଅନୁରୋଧ କରୁଛନ୍ତି ଯେ ତାଙ୍କର ଯେଉଁ ପୁତ୍ର ଯୋଗ ଅତ୍ୟନ୍ତ ଅବୋଧ, ତାଙ୍କର ଜନ୍ମକାଳରୁ ପିତୃକୋଳର ଭାଗ୍ୟ ଆରୋହଣ କରିବାର ନାହିଁ। ନ ଜାଣନ୍ତି ପିତୃକୋଳୁ ଜନ୍ମକାଳୁ ପିତୃ ଅନୁରାଗ, ଜନ୍ମକାଳରୁ ପିତୃ ଅନୁରାଗ ସେ ପାଇନାହାନ୍ତି। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ। ମାଆର ଜୀବନ କନ୍ଦାଇ ଜାଣିଛନ୍ତି, କେବଳ ସେ ଜାଣିଛନ୍ତି ମାଆର ଜୀବନ କନ୍ଦାଇବେ କେମିତି ନା ବୀଣାତନ୍ତ୍ରୀ ସାହାଯ୍ୟରେ। ବୀଣା ବଜେଇକି ରାମାୟଣ ଗାଇଲେ ମା କାନ୍ଦେ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଜୟ ଜୟ ହୁଅନ୍ତି ଅଥୟ। କିନ୍ତୁ ମାନବ ହୃଦୟ ନେଇକି କିଏ ବି ନ କାନ୍ଦିବ? ତରୁଲତା ମାନେ ଗଛଲତା ଯେଉଁଠି ଅଥୟ ହେଉଛନ୍ତି, ସେଠି ମାନବ ହୃଦୟ ନେଇକି କିଏ କେମିତି ନ କାନ୍ଦିବ? ଯେତେବେଳେ ତାଙ୍କ ଦୁଇ ପୁତ୍ର କିଏ, ଲବ ଓ କୁଶ, ବୀଣାତନ୍ତ୍ରୀ ସାହାଯ୍ୟରେ ଯେତେବେଳେ ରାମାୟଣ ଗାଆନ୍ତି, ସେତେବେଳେ ସମସ୍ତେ ଅଥୟ ହୁଅନ୍ତି। ତୁମ୍ଭର ଚରିତ୍ରେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ତୁମ୍ଭ ଚରିତ୍ରରେ ବିମୋହିତ ହୋଇ ଶିଶୁଦ୍ୱୟ ମହର୍ଷି ବାଲ୍ମୀକି ସହିତ ଯାଉଛନ୍ତି କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ। ତୁମ ପଦ ପଙ୍କଜକୁ ଦର୍ଶନ କରିବାକୁ ଯାଉଛନ୍ତି। ମନ ତାଙ୍କ ନେଉଅଛି କରିବା, ତାଙ୍କ ମନ ଆକର୍ଷଣ କରିକି ତୁମ ପାଖକୁ ନେଇଯାଉଛି। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହଉ ହୋଇ କରି ତାର ଔସୁକ ଦମନ। ତୁମ ଗତ କାହାଣୀ ସେମାନେ ଶୁଣିବେ। ରାମାୟଣ, ରାମଙ୍କ ବିଷୟ ତ କୁହାଯାଏ ରାମାୟଣ ନା, ତାଙ୍କ ଗତ କାହାଣୀ ଶୁଣେଇବେ। ଯାହା ଶୁଣିଲେ ଦୁଃଖିନୀର ହୃଦୟ ହାନି ହୁଏ, ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ। ତାକୁ ନ ଶୁଣିବ, ତାର ମନ ତା ଉପରେ ଧାଉଁଥିବ ଆଉ ତା ଉତ୍ସାହଟାକୁ ଦମନ କରି ହୁଏ ନାହିଁ। ନ ହୁଏ କରି ତାର ଉତ୍ସାହ ଦମନ, ଯଦି ନ ଶୁଣିବ, ତା ଯେଉଁ ଉତ୍ସାହ ଜନ୍ମ ମନରେ, ତାକୁ ଦମନ କରି ହୁଏ ନାହିଁ। ତାପରେ ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନେବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ଧୀରବର, ଏଇଠି ରାମଚନ୍ଦ୍ର କହୁଛନ୍ତି ଧୀରବର, ସେ କଥାକୁ ଘେନି ତୁମ୍ଭ ସ୍ମୃତି। ତୁମ୍ଭ ଯଦି ସେ ରାମାୟଣ ଶୁଣି ତୁମର ସ୍ମୃତି କିଛି ମନେ ପଡ଼େ, ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି, ଯଦି ତୁମର ବୈଦେହୀର ମାନେ ସୀତାଙ୍କର ସ୍ମୃତି କିଛି ମନେ ପଡ଼େ, ବୈଦେହୀର ପ୍ରଣୟକୁ ମଣିବ ସପନ, ସେତେବେଳେ ତୁମେ ସପନ ବୋଲି ମନେ କରିବ ତାକୁ। କାହାକୁ ନା ନବବାମାର ମୁହଁକୁ ଚାହିଁକି, ପ୍ରଫୁଲ୍ଲ ଲପନକୁ ଚାହିଁକି ତମେ ତାକୁ ସ୍ୱପ୍ନ ବୋଲି ମନେ କରିବ। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ। ତାପରେ ପତ୍ରୀ ହୃଦୟ ବିକଳରେ ଏହାକୁ ଲେଖୁଥିଲେ। ପତ୍ର ଧୌତ ହେଉଥାଏ ନୟନର ଜଳେ, ପତ୍ର ଧୌତ ହୋଇଥାଏ ମାନେ ଧୋଇ ହୋଇଥାଏ ନୟନର ଜଳରେ, ମାନେ ଲୁହରେ ସେ ଧୋଇ ଯାଉଥିଲା। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆଉ କ'ଣ ଲେଖିବେ ଭାବୁଥିଲେ ବସି ଭାବୁଥିଲେ, ଆସିଗଲେ ଲବକୁଶ ମୁଦେ ହସି ହସି। ଯେତେବେଳେ ଲବକୁଶ ହସି ହସି ଆସିଯାଇଛି, ସେତେବେଳେ ସୀତାଙ୍କ ଲେଖା ବନ୍ଦ ହେଇଯାଇଛି। ଏଇଟା ଆମର ତପସ୍ୱିନୀ ସରିଯାଇଛି। ଆଉ ଗୋଟେ ପିଲାମାନେ ସେଇ ଛୋଟ ରିକ୍ୱେଷ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଏଇଟା।